तुझे देखा तो ये जाना सनम, प्यार होता है दीवाना सनम। ହଇଏ, ତମେ ଏଇ ଗୀତ ଆଜି କାହିଁକି ଗାଉଛ ସକାଳୁ ସକାଳୁ? ଆଜି ତମର କ'ଣ ହେଇଛି, ଏତେ ଖୁସି ଅଛ? କାହାକୁ ଦେଖିଲ କି ଏମିତି କ'ଣ ଗୀତ ଗାଉଛ? ତୁଝେ ଦେଖା ତ ଏ ଜାନା ସନମ, କାହାକୁ ଦେଖିଲ ଆଉ କୁଆଡ଼େ ଯିବ? ତୁଝେ ଦେଖା ତ ଏ ଜାନା ସନମ, ତାହେଲେ ତମେ ତାକୁ ଦେଖିକିରି ତମେ ତା ସାଥିରେ ଯିବ? ସତ କୁହ ନା, ବାହାଘରକୁ ଆସିକିରି 30 ବର୍ଷ ହେଲାଣି, ତମେ ପୁଣି ଏ ବୟସରେ କାହାକୁ ଦେଖୁଛ କି? ହଇଓ, ମୋତେ ତ ଠିକ୍ସେ ଦେଖାଯାଉନି। ତମେ ତ ମୋ ଠାରୁ ବଡ଼ 10 ବର୍ଷ। ମୁଁ ତ ବାହା ହେଇଥିଲି 15 ବର୍ଷରେ, ଆଉ ତମେ ଏମିତି କାହାକୁ ଦେଖୁଛ? ତମେ ଚଷମା ଲଗେଇଛ ତ, ନା ଖୋଲି ଦେଇଛ? ଆରେ ଆରେ ପ୍ରୀତି, ତମେ ନା କାହିଁ ଏମିତି ହଉଛ? ମୁଁ କାହା ପାଇଁ ଗାଉନି, କି ମୁଁ କାହାକୁ ଦେଖିକିରି ଗାଉନି, କି ମୁଁ କାହା ସାଥିରେ ଯାଉନି। ଆରେ ମୁଁ ତମର ଥିଲି, ତମର ଅଛି, ତମର ରହିବି। ବାହାଘର ଆମର ଏତେ ବର୍ଷ ବିତିଗଲାଣି, କେଉଁଦିନ କ'ଣ ମୁଁ ତମ ଆଗରେ ଏ ଗୀତ କେବେ ଗାଇଥିଲି କି? ନାଇଁ ତ, ସତ କଥା, କେବେ ବି ଗାଇନ। ତ ଆଜି ମୁଁ କାହିଁକି ଗାଉଛି ସେଇ କଥାଟା ତ ପଚାରୁଛି ତ, ତମେ ତ କିଛି କହୁନ, କାହିଁକି ଗାଉଛ କି? ଆରେ ମୁଁ ତମ ପାଇଁ ଗାଉଛି। ଆଜି ନା ଆମର ମ୍ୟାରେଜ୍ ଆନିଭର୍ସରୀ। ଏଇ ଗୀତ ଆମେ କେବେ ଯାଇଥିଲେ ଦେଖିବାକୁ? ଆମ ବାହାଘରର ପ୍ରଥମ ଆନିଭର୍ସରୀ କି? ତ ଯେହେତୁ ଆଜି ଆମର ଆନିଭର୍ସରୀ, ତ ସେଥିପାଇଁ ଗୀତଟା ମନେ ପଡ଼ିଲା ତ। ଆରେ ମୁଁ ବୁଢ଼ା ହେଇଗଲେ କ'ଣ ହେଲା, ମୋ ମନଟା କ'ଣ ବୁଢ଼ା କି? ତମେ ତ ମୋର ପୁରା ଗୋଟେ କ୍ୟୁଟ୍ ବେବି ପରିକା ଏବେ ବି ଦେଖାଯାଉଛ। ତ ତମକୁ ଦେଖିଲେ ନା ଗୋଟେ ଗୀତ କ'ଣ ହଜାରେ ଗୀତ ଗାଇବାକୁ ଇଚ୍ଛା ହୁଏ। ହେ, ତମେ ନା ଏମିତି କହୁଛ, ମୋତେ ଲାଜ ଲାଗୁଛି। ଯା, ଏଇ ବୁଢ଼ା ବୟସରେ ପୁଣି ତମର ଏତେ ରଙ୍ଗ ବାହାରୁଛି। ଆଚ୍ଛା କହିଲ, ତମେ ଆଜି ମୋ ପାଇଁ କ'ଣ ଆଣିବ? ଆରେ କ'ଣ ଆଣିବି, ଭାବୁଛି ଗୋଟେ ବହୁତ ବଡ଼ କେକ୍ଟା ଆଣିବି। ଆମ ଯେଉଁ କଲୋନୀରେ ଯେତେ ପିଲା ଅଛନ୍ତି ସମସ୍ତଙ୍କୁ ଡକେଇବା, କେକ୍ଟା କାଟିବା, କହିଲେ ସମସ୍ତଙ୍କୁ କେକ୍ ଖାଇବାକୁ ଦେବା। ଆଜି ଭଲ କିରି ନା ଗୋଟେ ଭଲ ଆଇଟମ୍ ବନେଇବା, ତ ପିଲାମାନଙ୍କୁ ଖାଇବାକୁ ଦେବା। ହଁ ଠିକ୍ ଅଛି, ତମେ କେକ୍ ଆଣି କାଟ, ତାପରେ ପିଲାମାନଙ୍କୁ ଖାଇବାକୁ ଦିଅ। ମୋର କିଛି ଇଚ୍ଛା ଥିଲା ମ, ମୁଁ କହିବି, ରଖିବ ମୋ କଥା? ଆରେ ତମେ କହିବ ପୁଣି ମୁଁ ରଖିବିନି? ଏତେ ପଇସା ମୁଁ ସମସ୍ତଙ୍କ ପାଇଁ ଖର୍ଚ୍ଚ କରିଦେଉଛି, ତାପରେ ତମେ ତମର ସ୍ତ୍ରୀ ନା, ତମ କଥା କେମିତି ରଖିବିନି? ଦେଖ, ଆଜିକାଲି ଏ ଯେଉଁ ଆମର ସେଇ ଯେଉଁ ନାତି ନାତୁଣୀମାନଙ୍କର ସେ କ'ଣ ତାକୁ କହନ୍ତି, ଏଇ ମ ସେଇ ଯେଉଁ କ'ଣ ଯେ କହନ୍ତି ମୋର ମନେ ପଡ଼ୁନି, ସେଇ ଜନ୍ମଦିନକୁ ସେଇ ଯେଉଁ ଇଂରାଜୀରେ କ'ଣ କହନ୍ତି? ଓହୋ, ବାର୍ଥଡେ ପାର୍ଟି। ହଁ ହଁ, ସେଇ ବଡ଼ ପାର୍ଟି। ଆରେ ବୋକି, ବଡ଼ ପାର୍ଟି ନୁହଁ, ବାର୍ଥଡେ। ହଁ ହଁ, ଠିକ୍ ଅଛି ମ, ତମେ ପାଠ ଗୁଡ଼ାକ ପଢ଼ିଛ ବୋଲି ଖାଲି ବଡ଼ ବଡ଼ କଥା କହୁଛ। ମୁଁ ପାଠ ପଢ଼ିନି ତ ମୋତେ ତମେ ବୋକି ବୋଲି ଭାବୁଛ? ମୁଁ ବୋକି ହେଇଥିଲେ ଏତେ ବର୍ଷ ହେଲେ ତମ ଘର ଚଳେଇଥାନ୍ତି? ଦେଖିଲ ନା, ପିଲାମାନଙ୍କୁ ପାଠ ପଢ଼େଇକିରି ମୁଁ ଆଜି IAS କରିଛି, ତାଙ୍କୁ ଡକ୍ଟର କରିଛି, ଆଉ ପୁଣି ମୋତେ କହୁଛ ବୋକି ବୋଲି। ତମେ ଯେତେ ପାଠ ପଢ଼ିଲେ ତମେ ତ ସେ ଅଫିସରେ କାମ କଲ, ଆଉ ପିଲାମାନଙ୍କୁ କିଏ ସ୍କୁଲ କଲେଜ ନେବା ଆଣିବା କରେ? ମୁଁ ଯାଏନା ତାଙ୍କ ସାଥିରେ। ବୋକି କହିବନି। ହଁ ହଁ, ଠିକ୍ ଅଛି ମୋ ସୁନ୍ଦରୀ, ତମେ ରାଗନି, ମୁଁ ତମର ସବୁ ଇଚ୍ଛା ପୂରଣ କରିବି। ହଁ କହିଦେଲି, ତମେ ନା ଯେତେବେଳେ ଗୀତ ବୋଲିବ କେବଳ ଘରେ ହିଁ ବୋଲିବ, ମୋ ଆଗରେ ବୋଲିବ, ବାହାରେ କେବେ ବୋଲିବନି, ମୋତେ ଭଲ ଲାଗିବନି। ତମ ଗୀତ କେବଳ ମୁଁ ଶୁଣିବି ହେଲା, ଆଉ କେହି ନୁହଁ। ଆଚ୍ଛା ଆଚ୍ଛା, ଠିକ୍ ଅଛି, ରାଗନି। ମୁଁ ଏବେ ଯାଉଛି ବଜାରକୁ, କିଛି ସାମାନ ନେଇ ଆସେ। ତମେ ସବୁ ରେଡ଼ି କରିଦେଇଥାଅ, ଆସିଲେ ଆମେ କେକ୍ କାଟିବା, ତାପରେ ଆଶ୍ରମ ଯିବା। ଖୁସି ତ? ହୁଁ ହୁଁ, ମୁଁ ବହୁତ ଖୁସି। ବାଗେଇକିରି ଯିବ, ଠିକ୍ ଅଛି? ହଁ ହଁ, ମୁଁ ବାଗେଇ ଯିବି।
ତମେ ବ୍ୟସ୍ତ ହୁଅନି। Thank you ସାଙ୍ଗମାନେ। ମୋର ଏଇ ଅଭିନୟଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣ ଆପଣଙ୍କର ମତାମତ ମୋତେ କମେଣ୍ଟରେ ଜଣାଇବେ। ଯାହାର ବି ଜନ୍ମଦିନ ଆସୁଛି, ଯାହାର ବି ଆନିଭର୍ସରୀ ଆସୁଛି, ତ ସମସ୍ତଙ୍କର ପଇସା ବହୁତ ଗୁଡ଼ିଏ ଖର୍ଚ୍ଚ ହେଉଥିବ ସେଥିରେ। ତ କିଛି ପଇସା ସେଥିରେ ଲଗାନ୍ତୁ ଆଉ କିଛି ପଇସା ଆଶ୍ରମକୁ ଦାନ କରନ୍ତୁ। ତ ଆପଣମାନେ ଖୁସି ହେବେ, ସେମାନେ ବି ଖୁସି ହେବେ। ତ ମୋର ଯଦି କିଛି ଭୁଲ ଥାଏ, ମୋତେ ଆପଣ କ୍ଷମା କରିଦେବେ। Thank you.